ତମେ ସର୍ବବ୍ୟାପୀ ସର୍ବଦର୍ଶୀ। ମୁଁ ମୋ ମାକୁ ଦେଖିନି, ହେଲେ ତମେ ମୋ ମାକୁ ଦେଖିଛ ଆଉ ଜାଣିଛ କୋଉଠି ଅଛି। ହେ ପ୍ରଭୁ, ମୋ ମା କଣ ମତେ ଦେଖିବାକୁ ଟିକେ ଇଚ୍ଛା ହଉନି? ତା କଣ ତା ପୁଅ କଥା ଟିକେ ମନେ ପଡୁନି? ମୋର କିନ୍ତୁ ମୋ ମା କଥା ବହୁତ ମନେ ପଡୁଛି। ତାକୁ ଦେଖିବା ପାଇଁ ମୋର ବହୁତ ଇଚ୍ଛା ହଉଛି। ହେ ଠାକୁରେ, ମୋ ମା ଯୋଉଠି ଅଛି ଭଲରେ ଥାଉ, ଖୁସିରେ ଥାଉ, ଶାନ୍ତିରେ ଥାଉ, ଏତିକି ମୋର ଆପଣଙ୍କୁ ନିବେଦନ ପ୍ରଭୁ। ଆରେ ଏ ସାଙ୍ଗ, ତୁ ବି ମନ୍ଦିର ଆସିଛୁ?
ଆରେ ମନ୍ଦିର ଆସିନଥିଲେ ଏ କଥା ଶୁଣିଥାନ୍ତି କେମିତି? ଯୋଉ ମା ତମକୁ ଜନ୍ମ ଦେଇ ନର୍ଦ୍ଦମାକୁ ଫୋପାଡ଼ି ଦେଲା, ଭାବିଲାନି କଣା କ୍ଷୀର ପିଆ ଛୁଆଟା ବଞ୍ଚିବ କେମିତି, ସେଇ ମା ପାଇଁ ଠାକୁର ତମେ ଗୁହାରି କରୁଛ। କି କେମିତିଆ ସାଙ୍ଗ ତମେ, ଯୋଉ ମା ତମକୁ ଫୋପାଡ଼ି ଦେଲା ସେଇ ମା ପାଇଁ ତମେ ଠାକୁର ତମେ ଗୁହାରି କରୁଛ।
ଆରେ ଏ ସାଙ୍ଗ, କେମିତି ଗୁହାରି କରିବିନି ରେ? ସିଏ ପରା ମୋ ମା।
ମା,
ଆରେ ସିଏ ମତେ ଜନ୍ମ ଦେଇଛି। ଜାଣିଛୁ ସାଙ୍ଗ, ଥରେ ଯକ୍ଷ ଧର୍ମରାଜ ଯୁଧିଷ୍ଠିରଙ୍କୁ ପଚାରିଲେ, ହେ ପ୍ରଭୁ, ଏ ସଂସାରରେ ପୃଥିବୀଠାରୁ ମହାନ କିଏ? ଯକ୍ଷଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯାଇ ଯୁଧିଷ୍ଠିର କହିଲେ, ହେ ମହାତ୍ମା, ଏ ସଂସାରରେ ପୃଥିବୀଠାରୁ ମହାନ ହେଲା ମା।
ମୁଣ୍ଡ ଫାଟି ରକ୍ତ ବୋହି ଯାଉଛି ରେ।
କଣ କହୁଛୁ? ଆରେ ବୁଢୀ, ଆରେ ସିଏ ପରା ମା।
ହଁ,
ଆରେ ଆମକୁ ସିନା ଜନ୍ମ ଦେଇନି, ଆମ ଭଳି ଅନ୍ୟ ଭଳି ପୁଅ ଝିଅ ମାନଙ୍କୁ ସେ ଜନ୍ମ ଦେଇଛି। ଜାଣିଛୁ ସାଙ୍ଗ, ମା ହଉଛି ପ୍ରଥମ ଗୁରୁ, ମା ପ୍ରଥମ ସୃଷ୍ଟି, ମା ପ୍ରଥମ ସ୍ରଷ୍ଟା, ଆଉ ମା ହଉଛି ପ୍ରଥମ ଗୁରୁ। ଏ ସାଙ୍ଗ, ଏ ଚାଲ ମାକୁ ମା ଚାଲିଲୁ, ତୁ ସେ ଗଛ ଛାଇରେ ବସିଯିବୁ, ତତେ ଟିକେ ଶାନ୍ତି ଲାଗିବ।
ତୋ ଓଠରୁ ମିଠା ମିଠା କଥା ଶୁଣି ମତେ ଯୋଉ ଶାନ୍ତି ଲାଗୁଛି, ଆରେ ସେ ଗଛ ଛାଇରେ ଶୋଇଲେ ମୁଁ କଣ ଅଧିକା ଶାନ୍ତି ପାଇବି ପୁଅ? ପୁଅ।
କଣ କହିଲୁ? ମତେ ତୁ ପୁଅ କହିଦେଲୁ?
ହଁ, ତତେ ତ ମୁଁ ଚିହ୍ନିନି, ତୋ ନାଁ ଜାଣିନି, ଆଉ କଣ କହିବି?
ତା ନା କର୍ଣ, ପୁରାଣ ଯୁଗର କର୍ଣ ନୁହେଁ, ତା ଜୀବନ କାହାଣୀ ଠିକ କର୍ଣ ଜୀବନ କାହାଣୀ ପରି।
ମାନେ?
କୋଉ ମା ଦିନ ମା ତାକୁ ଜନ୍ମ ଦେଇ ସାରିଲା ପରେ ନର୍ଦ୍ଦମା ଫୋପାଡ଼ିଲା। ତମେ କହିଲ କୋଉ ମା ତା ପୁଅକୁ କଣ କୋଉ ନର୍ଦ୍ଦମାରେ ଫୋପାଡ଼ିପାରେ? ସେଭଳି ମାର ଅପମୃତ୍ୟୁ ନାହିଁ। ସେ ଜଣେ ମା ନୁହଁ, ସେ ଜଣେ ରାକ୍ଷସୀ, ସେ ଜଣେ ଡାଇଣୀ। ସେଭଳି ମାର ଅପମୃତ୍ୟୁ ନିହାତି ଦରକାର।
ଏ ସାଙ୍ଗ, ଚୁପ୍ ରହ ରେ, ଚୁପ୍ ରହ।
କାହିଁକି ଚୁପ୍ ରହିବି?
ମୁଁ ତୋ ଗୋଡ ଧରୁଛି।
ନାଇଁ ସାଙ୍ଗ,
ସିଏ ପରା ମୋ ମା, ମତେ ଜନ୍ମ ଦେଇଛି। ମୋ ମା ପିଶାଚିନୀ ନୁହେଁ, ମୋ ମା ଡାହାଣୀ ନୁହେଁ, ମୋ ମା ରାକ୍ଷସୁଣୀ ନୁହେଁ। ମୋ ମା ଯୋଉଠି ଥାଉ ଭଲରେ ଥାଉ, ମୋରି ଆୟୁଷ ନେଇ ବଞ୍ଚି ରହୁ।
ସେ ଶୈତାନ ଠାରୁ ପ୍ରତିଶୋଧ ନେବାକୁ ଯାଇ ମୁଁ ଯୋଉ ପୁଅଟାକୁ ନର୍ଦ୍ଦମାରେ ଫିଙ୍ଗି ଦେଇଥିଲି, ଇଏ ସିଏ ନୁହେଁ ତ?
ଏ ମା, ତୁ କଣ ଭାବୁଛୁ? ଚାଲ, ମୁଁ ତତେ ମେଡିକାଲ ଦେଖେଇ ତୋ ଘରେ ଛାଡ଼ି ଦେଇ ଆସିବି।
କଣ କହିଲୁ ତୁ? କଣ କହିଲୁ ପୁଅ? ତୁ ମତେ ମା ଡାକିଦେଲୁ?
କାହିଁକି? ତୁ କଣ ମତେ ପୁଅ ଡାକିଦେଲୁ? ତୋ ପାଟିରୁ ପୁଅ ଡାକ ଶୁଣି ମୋ ପାଟିରୁ ମା ଡାକ ବାହାରି ଆସିଲା। ହେ ମା, ତୁ ମୋର ମା ନୁହେଁ କି ମୁଁ ତୋର ପୁଅ ନୁହେଁ। ତତେ ଯଦି ମୁଁ ମା ଡାକି ଭୁଲ କରିଛି, ତାହେଲେ ମତେ କ୍ଷମା କରିଦେ।
ତୁ କିଛି ବି ଭୁଲ କରିନୁ। ଆରେ ତୋ ମୁହଁରୁ ସେ ମମତା ଭରା ମା ଡାକ ଶୁଣି ମୋ ଛାତିର ଶୂନ୍ୟତା ଭରି ଯାଉଛି ଆଉ ମତେ ଯେମିତି ଲାଗୁଛି ମୁଁ ସରଗର ଚାନ୍ଦ ପାଇ ଯାଇଛି। ଆରେ ଜାଣିଛ, ଯୋଉମାନଙ୍କୁ ମୁଁ ଯନ୍ତ୍ରଣା ସହି ଜନ୍ମ ଦେଇଛି, ସେମାନେ କେବେ ମତେ ମା ବୋଲି ଡାକନ୍ତିନି କି ମୋ ମାତୃତ୍ୱକୁ ସମ୍ମାନ ଦିଅନ୍ତିନି। ତଥାପି ମୁଁ ସେମାନଙ୍କର ଦୋଷ ଦଉନି। ସବୁ ଦୋଷ ମୋର। ମୁଁ ସବୁ ଭୁଲ କରିଛି, ଭୁଲ କରିଛି ମୁଁ।
ମତେ ଲାଗୁଛି ତମ ମନରେ ବହୁତ ଅକୁହା କଥା ଲୁଚି ରହିଛି ମାଉସୀ।
ହଁ, ଯୋଉ ଅକୁହା କଥା କାହାକୁ କେବେ କହି ହବନି।
ତୁ କଣ କହିବୁ ମୁଁ ଠିକ ଜାଣିଛି। ଆଜି ମନ୍ଦିର ପ୍ରବଳ ଭିଡ, ପୂଜା ସରିଲେ ତ ଆସିବି। ମମି, ତୋ ମୁଣ୍ଡ କଣ ହେଇଛି? ତୋ ଦେହ ସାରା ରକ୍ତର ଛିଟା ଲାଗିଛି, ମୁଣ୍ଡରେ ଗାମୁଛା ବନ୍ଧା ହେଇଛି, କଣ ହେଇଛି ମମି?
କାହିଁ ଅର୍ଜୁନ, ମୁଁ ଯେତେବେଳେ ରାସ୍ତା ପାରି ହଉଥିଲି, ଆକ୍ସିଡେଣ୍ଟରେ ମୋ ମୁଣ୍ଡଟା ଫାଟିଗଲା। ମୋ ମୁଣ୍ଡରୁ ବହୁତ ରକ୍ତ ଝରୁଥିଲା। ଏଇ ପୁଅ ତା ଗାମୁଛା ମୋ ମୁଣ୍ଡରେ ବାନ୍ଧି ଦେଇଛି।
ଇସ୍, ଗାମୁଛାଟା କେତେ ମଇଳା ହେଇଛି, ଇନଫେକ୍ସନ ହେଇଯିବନି?
ନାଇଁ, ଗାମୁଛାଟା ଯଦି ଆପଣଙ୍କ ମା ମୁଣ୍ଡରୁ କାଢିଦେବି ତାହେଲେ ରକ୍ତ ଗୁଡାକ ବହୁତ ବୋହିବ।
ମୋ ପାଖରେ ରୁମାଲ ଅଛି, ମୁଁ ମମି ମୁଣ୍ଡରେ ମୁଁ ରୁମାଲ ବାନ୍ଧିଦେବି। ଯା, ମୋ କଥା କଣ ଶୁଭୁନି ନା କଣ? ଯା, ମୋ ମମି ମୁଣ୍ଡରେ ରୁମାଲ ବାନ୍ଧ। ତତେ କଣ ଶୁଭୁନି ନା କଣ ବେ? ଯା ବେ।
ଗାମୁଛାଟା ଖୋଲିଦେଲି ବାବୁ, ଆପଣ ଏଥର ରୁମାଲ ବାନ୍ଧି ପାରନ୍ତି।
ରୁମାଲଟା ତୁ ବାନ୍ଧିଦେ।
ବାନ୍ଧିବ? ତମ ମମିଙ୍କର ମୁଣ୍ଡ ଫାଟିଛି, ତମେ ବାନ୍ଧି ଦଉନା, ସିଏ କଣ ପାଇଁ ବାନ୍ଧିବ?
ମୋ ମମି ମୁଣ୍ଡରେ ଗାମୁଛା ସେଇ ବାନ୍ଧିଛି ମାନେ ରୁମାଲଟା ସେଇ ବାନ୍ଧିବ।
ବାବୁ, ମୋ ହାତଟା ମଇଳା ହେଇଯିବ ବାବୁ। ଯଦି ମୁଁ ଆପଣଙ୍କ ମମି ମୁଣ୍ଡରେ ରୁମାଲଟା ବାନ୍ଧିଦେବି ତାହେଲେ ଘାଟା ଇନଫେକ୍ସନ ହେଇଯିବ ବାବୁ।
ଅବେ, ତୁ କଣ ମତେ କମେଣ୍ଟ କଲୁଣି?
ନାଇଁ ବାବୁ, ଦେଖୁନାହାନ୍ତି ସତରେ କେମିତି ମୋ ହାତଟା ମଇଳା ହେଇଛି।
ଏବେ ବି ମୋ ମମି ମୁଣ୍ଡରୁ ରକ୍ତ ଝରୁଛି ଆଉ ତା ଦେହ ସାରା ରକ୍ତର ଛିଟା ଲାଗୁଛି। ମୁଁ ଯଦି ମୁଁ ରକ୍ତ ମୁଣ୍ଡରେ ରୁମାଲ ବାନ୍ଧେ ତାହେଲେ ମୋ ଦାମୀ ଧଳା ସାର୍ଟଟା ନଷ୍ଟ ହେଇଯିବନି?
ଆରେ କଣ କହିଲୁ ଅର୍ଜୁନ? ଆରେ ତୋ ମା ଅପେକ୍ଷା ତୋର ଏଇ ଦାମୀ ଧଳା ସାର୍ଟଟା ତୋ ପାଖରେ ଏତେ ମୂଲ୍ୟବାନ ହେଇଗଲା।
ଏ ବାବୁ, କାହାକୁ ଆପଣ କଣ କହୁଛନ୍ତି? ଯୋଉ ମା ଲହୁ ଲୁହାଣ ଛୋଟରୁ ବଡ କରିଛି, ଯୋଉ ମା ନିଜକୁ ଖଣ୍ଡିଆ ଖାବରା କରି ତା ଦେହରୁ ରକ୍ତ ବାହାର କରିଛି, ଯୋଉ ମା ଛାତିରେ ତମେ ଅମୃତ ପିଇ ତମ ଦେହରେ ରକ୍ତ ସୃଷ୍ଟି ହେଇଛି, ସେଇ ମାର ରକ୍ତ ଦେଖି ତମକୁ ଘୃଣା ଲାଗୁଛି? ଛି ଛି ବାବୁ, ତମକୁ ପୁଅ ବୋଲି କହିବାକୁ ମତେ ଘୃଣା ଲାଗୁଛି। ଇଚ୍ଛା ହଉଛି ଚାପୁଡ଼ା ମାରି ଶିଖାଇ ଦିଅନ୍ତି ମା ପୁଅର ସମ୍ପର୍କଟା କଣ।
କଣ କହିଲୁ ଭାଇ? ଅବେ, ତୋର ତ ବହୁ ସାହସ, ଚାପୁଡ଼ା ମାରି ମାର ଭାଇ, ଅବେ ଚାପୁଡ଼ା ମାର ଭାଇ, ଅବେ ମାର ଭାଇ।
ନାଇଁ ବାବୁ, ଭୁଲି ଯାଇଛି ମୋର। ଦିଅନ୍ତୁ ରୁମାଲଟା ଦିଅନ୍ତୁ, ମୁଁ ବାନ୍ଧିଦେବି।
ଶୁଣ, ମୁଁ ଅର୍ଜୁନ ମହାପାତ୍ର, ତୋ ଜବାବ ପଥରେ ବି ଦେଇ ଜାଣିଛି। ଆଜି ତତେ ମୁଁ ଛାଡ଼ିଦେଲି, ତା ନ ହୋଇଥିଲେ ତୋ ହାତ ଦିଟା ତୋ ଦେହରୁ ଅଲଗା କରି କୁକୁର ଆଗକୁ ଫୋପାଡ଼ି ଦେଇଥାନ୍ତେ।
ନା ଅର୍ଜୁନ, ତୋ କାମରେ ଏକା ଏକା ଯାଇଛୁ, ମୁଁ ଘରକୁ ଚାଲିଯିବି। ତୁ ଚାଲିଯା, ତୁ ଚାଲିଯା।
ଠିକ ଅଛି।
ଏ ମା, ଏ ମା, ତୁ ପରା ମା। ମା କଣ କେବେ ପୁଅ ଉପରେ ରାଗିପାରେ? ଏ ମା, ଏଇ ପୁଅ ଯଦି ଝୁଣ୍ଟି ପଡିବେ ତୁ କଣ ସହିପାରିବୁ ମା?
ସନ୍ତାନ ହୁଏତ କୁସନ୍ତାନ ହେଇପାରେ, ହେଲେ ମା କେବେ କୁମାତା ହେଇପାରେ ନା। ହେ ମା, ତୁ ଯା, ରାଗ ଅଭିମାନ ଭୁଲି ବାବୁଙ୍କ ସାଙ୍ଗରେ ଘରକୁ ଯା ମା।
ପୁଅରେ।
ମା।
ଆରେ କୋଉ ମା ତତେ ଜନ୍ମ କରି ରାସ୍ତା କଡ଼ରେ ଛାଡି ଦେଇ ଚାଲିଗଲା। ଆରେ ତୋ ପରି ପୁଅ ପାଇବା ସେ ହତଭାଗିନୀ ମା ଭାଗ୍ୟରେ ନାହିଁ। ପୁଅଟିଏ ପରି ପୁଅଟିଏ ଜନ୍ମ ଦେଇଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆର ଜନ୍ମରେ ତୁ ଯେମିତି ମୋରି କୋଳରେ ଜନ୍ମ ନ।
ବୁଝିଲୁ ସାଙ୍ଗ, ଯୋଉମାନଙ୍କ ପାଖରେ ମାନବିକତା ନାହିଁ ସେମାନଙ୍କ ସହିତ ଯୁକ୍ତି କରିବା ଆଦୌ ଠିକ ନୁହଁ। ଜାଣିଛୁ ସାଙ୍ଗ?
କଣ କହିଲୁ?
ବାହାଘର ପାଇଁ ସବୁ କାମ ମୁଁ ରେଡି କରିଦେଇଛି।
ବାହାଘର?
ହେଲେ ଗୋଟେ କଣ୍ଡିସନ।
କଣ କଣ୍ଡିସନ କହିଲୁ?
ବାହାଘରକୁ ତୁ ଗୋଟେ ଭଲ ଡିଜେ ଆଣିବୁ। କାହିଁକି କହିଲୁ?
କାହିଁକି?
ଆମ ଦି ସାଙ୍ଗ ନାଚିବା।
ଆରେ ନାଚିବା ଆଉ। ଏ ସାଙ୍ଗ, କିଏ ଜାଣିଥିଲା ଆମ ସମ୍ପର୍କର ସୂତାଖିଅଟା ଏତେ ନିବିଡ଼ ହେଇଯିବ ବୋଲି, ଆଉ ଦୁଇ ଘରର ବନ୍ଧୁତା ସାତ ଜନ୍ମ ପାଇଁ ବାନ୍ଧି ହେଇଯିବ ବୋଲି, ଆଉ ତମ ଅଗଣାରେ ଯୋଉ ତୁଳସୀ ଗଛଟା ଅଛି ସେଇଟା ଆମ ଚଉରାରେ ଶୋଭା ପାଇବ ବୋଲି।
ନାଇଁ ନାଇଁ ନାଇଁ, ଏ ଚଉରାରେ ଶୋଭା ପାଉଥିବା ତୁଳସୀ ଗଛ କେବେ ବି ଆମ ଚଉରାରେ ଶୋଭା ପାଇବନି।
କାହିଁକି ନା ଶକ୍ତି?
କାହିଁକି ନା ମୁଁ କେବେ ବି ସେ କ୍ରିଷ୍ଣାକୁ ବାହା ହେଇପାରିବିନି।
କାହିଁକି ବାହା ହେଇପାରିବୁନି? ଜଗନ୍ନାଥଙ୍କ ମହାପ୍ରସାଦ ଛୁଇଁ ବାପା କଥା ଦେଇ ସାରିଛନ୍ତି।
ହଁ ହଁ ହଁ,
ମୁଦି ପିନ୍ଧା ସରିଛି, ସାଇ ପଡ଼ିଶା ବନ୍ଧୁ ବାନ୍ଧବକୁ ନିମନ୍ତ୍ରଣ କାର୍ଡ ଦିଆ ସରିଛି। ଏସବୁ କହିବାର ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟଟା ଏଇଆ ଯେ କ୍ରିଷ୍ଣା ଆକ୍ସିଡେଣ୍ଟ ହୋଇଛି। ହେଲେ କ୍ରିଷ୍ଣା ଏବେ ସୁସ୍ଥ ଅଛି, ତା ଜୀବନ ପ୍ରତି କିଛି ବିପଦ ନାହିଁ ବାପା।
ଏ ଏ ଏ ଏ, ତତେ କିଏ କହିଲା ତା ଜୀବନ ପ୍ରତି ବିପଦ ନାହିଁ ବୋଲି?
ମୁଁ କହୁଛି, ମୁଁ ମେଡିକାଲ ଯାଇ କଥା ହେଇସାରିଛି, ଆଉ ଖୁବ୍ ଶୀଘ୍ର କ୍ରିଷ୍ଣା ଭାଉଜ ସୁସ୍ଥ ହେଇ ଘରକୁ ଆସିବେ।
ତୁ କହୁଛୁ? ତୁ କଣ ଜାଣିଛୁ କହିଲୁ? କିଛି ଜାଣିନି, କହିଲା ମୁଁ କହୁଛି। ଶୁଣ, ସେ କ୍ରିଷ୍ଣା ଆଉ କେବେ ବି ସୁସ୍ଥ ହବନି। ସେ ସବୁଦିନ ପାଇଁ ଅକର୍ମଣ୍ୟ ହେଇଯାଇଛି। ସେ ବଞ୍ଚିବ, କଥା କହିବ, ହେଲେ କେବେ ବି ଚାଲି ପାରିବନି।
ଏ ଆକ୍ସିଡେଣ୍ଟରେ ମୋ ଭଉଣୀର ଗୋଟେ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି।
ତୁ ମନ ଦୁଃଖ କରୁଛୁ? ଗାଁ ଦାଣ୍ଡରେ ଧାଁ ଧପଡ଼ କରୁଥିବା ଭଉଣୀର ଏମିତି ଅବସ୍ଥା ଦେଖି ତୁ ମନ ଦୁଃଖ କରୁଛୁ? ସହିପାରୁନୁ ନା ତୁ?
କେମିତି ସହିପାରିବି ଲୋ? ତୋ ଅବସ୍ଥା ଯଦି ମୋ ଅବସ୍ଥା, ମୋ ଅବସ୍ଥା ଯଦି ତୋ ଅବସ୍ଥା ପରେ ତୁ କଣ ସହିପାରିଥାନ୍ତୁ?
ଛି, କାହିଁକି ସେ କାଳ କଥା ଗୁଡ଼ା ତୁଣ୍ଡରେ ଧରୁଛୁ?
କଥାଟା ଓଲଟିଗଲା।
ଭଗବାନ ମତେ ଯେତେ ଶାସ୍ତି ଦେବା କଥା ଦିଅନ୍ତୁ, ଯେତେ କଷ୍ଟ ଦିଅନ୍ତୁ, କେବେ ବି ମନ ଦୁଃଖ କରିବିନି। ହେଲେ ତୋ ପାଦରେ କଣ୍ଟାଟିଏ ଫୁଟିବାକୁ ନ ଦିଅନ୍ତୁ, ମୁଁ ସହିପାରିବିନି। ରେ ଭାଇ, ତୁ କାହିଁକି ମନ ଦୁଃଖ କରୁଛୁ କହିଲୁ? ଡାକ୍ତର ପରା କହିଲେ ମୁଁ ଭଲ ହେଇଯିବି, ପୁଣି ଥରେ ଗାଁ ଦାଣ୍ଡରେ ମୁଁ ଚାଲିବି, ଦୌଡ଼ିବି, ଖେଳିବି।
କହୁଛୁ ମା, ତୁ ଭଲ ହେଇଯିବୁ? ଆରେ ପୁଣି ଭଲ ମଣିଷ ପରି ଏ ଗାଁ ଦାଣ୍ଡରେ ବାଟ ଚାଲିବୁ।
ବାପା, ଏକଥା କ୍ରିଷ୍ଣା କହୁନି ବାପା।
ଆଉ?
ଏକଥା ଡକ୍ଟର ମାନେ କହୁଛନ୍ତି।
ଡାକ୍ତର କହୁଥିଲେ ଆଉ।
ଏ ଶକ୍ତି,
ଗୋଟେ ଡକ୍ଟର କଥାକୁ ବିଶ୍ୱାସ କରି ମୁଁ କେବେ ବି ଗୋଟେ ଅକର୍ମଣ୍ୟ ଝିଅକୁ ବାହା ହେଇପାରିବିନି।
ଆରେ ଏ ଶକ୍ତି, ତୁ ବୁଝୁନୁ କାହିଁକି? ଡକ୍ଟର ପରା ହେଲେ ଆମ ଏ ଯୁଗର ଦ୍ୱିତୀୟ ଭଗବାନ।
ମତେ ବୁଝା ନା।
ସେମାନେ ବହୁତ ଅପରେସନ କରି ସକ୍ସେସ ହଉଛନ୍ତି। ତା ଛଡା ଡକ୍ଟର ମାନେ ନିଶ୍ଚିତ ଏଟାକୁ ସକ୍ସେସ କରିଦେବେ। ହେ ଶକ୍ତି, ମୁଁ ନିଜେ ପର ବିକ୍ରି ହେଇଯିବି, ହେଲେ କ୍ରିଷ୍ଣାକୁ ମୁଁ ଭଲ କରିବି।
ଦରକାର ନାହିଁ ମୋର ସେ କଲେଜ ଯିବା।
ଆଉ?
କଲେଜ ଯିବା ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହଉଛି, ସେଇ ଟଙ୍କାରେ ମୋ ଭାଉଜ ଭଲ হবে। ବରଂ ଦରକାର ପଡ଼ିଲେ ଏଇ ଗହଣା ଗାଣ୍ଠି ବିକ୍ରି କରି ମୁଁ ମୋ ଭାଉଜକୁ ଭଲ କରିବି। ସାନ ଭାଇ, ତୁ ମନ ଉଣା କରନା, ତୁ ଦେଖିବୁ ଭାଉଜ ନିଶ୍ଚୟ ଭଲ ହେଇଯିବେ।
ଆରେ ଏ ବୟସରେ ମୁଁ କମ୍ପାନୀ କାମ କରିବାକୁ ଯିବି? ମୋ ସାଙ୍ଗସାଥି ସମସ୍ତଙ୍କୁ ହାତ ପାତି ଭିକ ମାଗିବି? ତୁ ମନା କରନି ରେ ଶକ୍ତି, ଏ ଝିଅଟା ଭାରି ଭଲ ଝିଅ। ତୁ ଆକୁ ବାହା ହେଲେ ତୋ ଜୀବନଟା ବଦଳିଯିବ। ଆଉ ଏ ବାହାଘର ତୁ ଭାଙ୍ଗିଦେଲେ ତୋ ବାପାର କଥାର ଗୋଟେ ପାଣିର ଗାର ହେଇଯିବ ରେ। ତୁ କେବେ ମନା କରନା।
ହଁ, ମୋ ବାପାର କଥା ପାଣିର ଗାର କାହିଁ ହବ? ମୁଁ ଆକୁ ବାହା ହେଇ ଗୋଟେ ଲୁହାର ଗାର କରିଦେବି। ମୁଁ ଗୋଟେ ଅକର୍ମଣ୍ୟ ଝିଅକୁ ବାହା ହେଇ କେବେ ଯନ୍ତ୍ରଣାରେ ଛଟପଟ ହେଇବି? ବାପା, ଏ ଦୁନିଆରେ କଣ ଭଲ ଝିଅ ଅଭାବ ଅଛନ୍ତି ଯେ ମୁଁ ଆ ଭଳି ଗୋଟେ ଛୋଟି ଦେଇକି ବାହା ହେବି?
ମନା କରେନି ଶକ୍ତି, ଭଉଣୀକି ତମେ ବାହା ହେଇଯା, ତା ନହେଲେ ଆମ ଭାଇ ଭଉଣୀ ଭାସିଯିବୁ। ମୁଁ ତମ ଗୋଡ଼ ତଳେ।
ଦେ।
ଏ ଭାଇ, ତୁ ଏ କଣ କରୁଛୁ? ଶେଷରେ ତୋ ଭଉଣୀ ପାଇଁ ତୁ ଏମାନଙ୍କ ଗୋଡ଼ ଧରୁଛୁ। ଆରେ ତୁ ଡକ୍ଟର ହେଇ ତୁ ଯେତେବେଳେ ଅକର୍ମଣ୍ୟକୁ ବୋଝ ବୋଲି ଭାବି ନଉଛୁ। ଶକ୍ତି ତ ପର ପୁଅ, ସିଏ କାହିଁକି ମୋ ଭଳି ଗୋଟେ ଅକର୍ମଣ୍ୟ ଜୀବନକୁ ବୋଝ ମୁଣ୍ଡେଇ? ଭାଇ ଭାଇ, ମୁଁ ଆଜି ଅକର୍ମଣ୍ୟ ହେଇଯାଇଛି ବୋଲି ତୁ ମନ ଦୁଃଖ କରୁଛୁ। ମୁଁ ଚାଲି ପାରୁନି ବୋଲି ତୁ ମନ ଉଣା କରୁଛୁ। ନାଇଁ ଭାଇ, ମୁଁ ଆଉ ତୋତେ କେବେ ବି ଦୁଃଖରେ ଦେଖିପାରିବିନି। ତୋତେ ମୁଁ କେବେ ବି ଦୁଃଖ ଦେବିନି।
ଆଲୋ
ବରଂ ସବୁଦିନ ପାଇଁ ମୁଁ ତୋତେ ଛାଡ଼ି ଚାଲିଯିବି।
ଆଲୋ, ତୁ ଏକା କାହିଁ ମରିବୁ? ଚାଲ, ଆମେ ଭାଇ ଭଉଣୀ ଦିଟା ସାଙ୍ଗ ହେଇକି ମରିଯିବା, ଚାଲ।
ଏବେ କଣ ହବ? ସେ ଭାଇ ଭଉଣୀ ଦି ଜଣ ଯାକ ଯଦି ଆତ୍ମହତ୍ୟା କରିଦେବେ ତାହେଲେ କଣ ହବ ଏବେ?
ମୁଁ କଣ କରିବି? ଶକ୍ତି ଏଟା ସଫା ସଫା ମନା କରିଦେଲା ବାହା ହବନି ବୋଲି। ମୁଁ କଣ କରିପାରିବି?
ଚାନ୍ସ ନାହିଁ।
ଫେରିଆ କ୍ରିଷ୍ଣା, ତୁ ମୋ ଘରର ବୋହୂ ହବୁ। ଫେରିଆ ତୁ।
ଶକ୍ତି ତ ମତେ ବାହା ହବା ପାଇଁ ମନା କରିଦେଲେ, କେମିତି ମୁଁ ଆପଣଙ୍କ ଘରର ବୋହୂ?
ଆରେ ଶକ୍ତି ସିନା ମନା କରିଦେଲା, ମୋ ବଡ ପୁଅ କର୍ଣ୍ଣ ଅଛି, କର୍ଣ୍ଣ ତତେ ବିବାହ କରିବ। ଫେରିଆ ତୁ, ଫେରିଆ। ଆରେ ମୋଠୁ ତୋ ଜୀବନର ସବୁ କଥା ଶୁଣି ସାରିବା ପରେ ତୁ ପ୍ରତିଜ୍ଞା କରିଥିଲୁ ବାହା ହେବୁନି ବୋଲି। ଆରେ ମୁଁ କହୁଛି, ତୋ ବାପା ମହେଶ ମାନସିଂ କହୁଛି, ଭାଙ୍ଗିଦେଲା ପ୍ରତିଜ୍ଞା। ତୋ ବାପା କଥା ତୋତେ ରଖିବାକୁ ପଡିବ, ତା ନହେଲେ ତୋ ବାପା ଗୋଟେ ମିଛୁଆ ମଣିଷ ହେଇଯିବ, ମିଛୁଆ ମଣିଷ।
ଏ ଭାଇ, ତୁ ପରା ମତେ ପିଲାଦିନେ କହୁଥିଲୁ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତାରି ପ୍ରତିମା ପ୍ରମେ ପ୍ରିୟନ୍ତି ସର୍ବ ଦେବତା। ଏ ଭାଇ, ଆଜି ମୋ ସେଇ ବାପାଙ୍କ କଥା ତମେ ରଖିବନି? ତମ ପାଖରେ କିଏ ବଡ? ତମ ବାପା ବଡ ନା ତମ ପ୍ରତିଜ୍ଞା ବଡ? କୁହ ଭାଇ, କିଏ ବଡ ତମ ପାଖରେ?
ପାଦ ରଖି ହଉନଥାଏ। ଗଛ ଛାଇରେ ବସିଥାନ୍ତି ମୋ ବାପା। ସେତିକି ବେଳେ ଜଣେ ମା ତା ପୁଅକୁ ଧରି ବଣ ଆଡ଼କୁ ଯାଉଥିଲା। ହଠାତ୍ ହଠାତ୍ ତା ପାଦଟା ଅଟକିଗଲା। ତା ଆଖିଟା ଚାରିଆଡ଼କୁ ବୁଲିଗଲା। ପିଲାଟାକୁ ସେ ସେଇଠି ଛାଡ଼ି ଦେଇ କୁଆଡ଼େ ଚାଲିଗଲା ଯେ ଆଉ ଫେରିଲାନି। ସହିପାରିଲେନି, ସହିପାରିଲେନି ମୋ ବାପା। ମତେ କୋଳକୁ କୋଳେଇ ନେଇ ଛୋଟରୁ ବଡ କଲେ। ଏ ହୁଣ୍ଡି, କେମିତି ମୁଁ ତାଙ୍କ ପ୍ରତିଜ୍ଞା ଭାଙ୍ଗିଦେବି ଲୋ?
ଭାଇ,
କେମିତି ତାକୁ ମିଛ ମଣିଷ ସଜେଇ ଦେବି? ମୁଁ ଏ ବାହାଘରରେ ରାଜି।
ନାଇଁ, ନାଇଁ, ନା, ଏ ଅକର୍ମଣ୍ୟ ଝିଅଟା କେବେ ବି ଆମ ଘରର ବୋହୂ ହେଇପାରିବନି।
କଥା ଦେଇଛି ମାନେ ଏ ବାହାଘର ନିଶ୍ଚିନ୍ତ ହେବ।
ମୋ କଥା ନ ରହିଲେ ମୁଁ ଏ ଘରେ ପ୍ରଳୟ କରିଦେବି।
ସବୁ ଘରେ ସାମ୍ନା କରିବାକୁ ତୋ ବାପା ମହେଶ ମହାନ୍ତିକି ବସିଛେ। କଣ କରିବୁ ଯା। ଆରେ ମା, ଠିଆ ହେଲୁ କାହିଁକି? ଯା, ବାହାଘର କଥା
ମାନୁଛି, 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 ବାହାଘରଟା ମନ୍ଦିରରେ କରିଦେଇପାର, କିନ୍ତୁ ଆଉ ଗୋଟେ କଥା ମନେ ରଖିଥିବ ବାପା, ଏ ପୁଅ ବୋହୂ ଯେମିତି ଆମ ଘରକୁ ନ ଯାଆନ୍ତି।
କାହିଁକି ଯାଇପାରିବେନି? ଯୋଉ ଘରଟାକୁ ବାପା ତିଆରି କରିଛନ୍ତି ସେଇଟା ସମସ୍ତଙ୍କର ଅଧିକାର ଅଛି। ତାହେଲେ କର୍ଣ୍ଣ ଭାଇ କାହିଁ ସେ ଘରକୁ ଯାଇପାରିବେନି?
ଓ, ତୁ ତାକୁ ବଡ ଭାଇ ବୋଲି ମାନି ନେଇପାରୁ, କିନ୍ତୁ ମୋ ପାଇଁ ସିଏ ହଉଛି ଗୋଟେ ବାହାର ମଣିଷ, ଜାତି ଗୋତ୍ର ପରିଚୟ ନଥିବା ଗୋଟେ ସେ ଜାରଜ।
ଭାଇ,
କଣ କହିଲୁ? ମୁଁ ଯାହାକୁ ପୁଅ ବୋଲି ସ୍ୱୀକାର କରିଛି ତାକୁ ଜାରଜ ବୋଲି କହିବୁ? ନା ଶକ୍ତି ନା, ନିଶ୍ଚିତ ମୁଁ କୃଷ୍ଣ ସହିତ କର୍ଣ୍ଣର ବାହାଘର କରିବି। ଏଇଟା ମୋର ଫାଇନାଲ କଥା।
ଭାଇ, କହୁନୁ, ତୁ କୃଷ୍ଣ ଭାଉଜକୁ ବାହା ହବୁ କି ନାଇଁ? ରାଜି ହଉନୁ?
ହଁ, ମୁଁ ରାଜି। ବାପା, ଆପଣ ଶକ୍ତି ଉପରେ ଏମିତି ବିରକ୍ତ ହୁଅନ୍ତିନି ବାପା। ଜାଣିଛନ୍ତି ବାପା, ଆଙ୍ଗୁଳିରେ ନଖଟା ବଢିଗଲେ ଆଙ୍ଗୁଳିଟା କଟାଯାଏନି ବାପା, ନଖଟା କଟାଯାଏ। ମନରେ କ୍ରୋଧ ଆସିଲେ କ୍ରୋଧଟାକୁ ଫୋପାଡ଼ି ଦିଆଯାଏ ବାପା। କ୍ରୋଧ ପାଇଁ କାହା ସହିତ ସମ୍ପର୍କ ଖରାପ କରାଯାଏନି। ପାଣିଟା ତା ନିଜ ଇଚ୍ଛାରେ ଗୋଳିଆ ହୁଏନି ବାପା। ସମୟ, ପରିସ୍ଥିତି, ପରିବେଶ ପାଣିଟାକୁ ଗୋଳିଆ କରିଥାଏ। ଆଉ ସେଇ ସମୟ, ସେଇ ପରିସ୍ଥିତି, ସେଇ ପରିବେଶ ସେଇ ଗୋଳିଆ ପାଣିକି ସଫା କରିଦିଏ ବାପା। ବାପା, ଆପଣଙ୍କୁ ମୋର ଏତିକି ଅନୁରୋଧ, ଆପଣ ଶକ୍ତି ଉପରେ ରାଗନ୍ତୁନି। ହେ କୃଷ୍ଣ, ତମେ ତ ସବୁ କଥା ଶୁଣିଲ, ତମେ ଏଥର କୁହ, ଗୋଟିଏ ଜାରଜକୁ ବାହା ହବା ପାଇଁ ତମେ ରାଜି?
ସୂର୍ଯ୍ୟକୁ ପାଣି ଟେକିଲା ବେଳେ ସେ ମଣିଷ ଜଣକ କେବେ ପାଣିର ଜାତି ଗୋତ୍ର ବୁଝି ନଥାଏ। ପାଣି ସୁଅରେ ଭାସି ଯାଉଥିବା କୁଟା କାଠି ସେ ବି କେବେ ଜାତି ଗୋତ୍ର ଖୋଜେନି। ଶକ୍ତି ପାଇଁ ହେଇପାର ତମେ ଜାରଜ, ହେଲେ ମୋ ପାଇଁ ତମେ ନର ରୂପୀ ନାରାୟଣ।
ଠିକ ଅଛି କୃଷ୍ଣ ବାପା, ମୁଁ ରାଜି, ରାଜି ବାପା।
କଣ କହି ତତେ ଧନ୍ୟବାଦ ଦେବି ରେ ସାଙ୍ଗ? ମତେ ଗୋଟେ ସୁଯୋଗ ଦେ, ମତେ ଟିକେ ତୋ ପାଦ ଛୁଇଁବାକୁ ସୁଯୋଗ ଦେ।
ହେ ସାଙ୍ଗ, ତୁ କାଇଁ ମୋ ପାଦ ଛୁଇଁବୁ?
ଏ ସାନ ଭାଇ, ମଣିଷ କେହି କେବେ ଜାରଜ ହେଇ ଜନ୍ମ ହୋଇନଥାଏ, କାହିଁକିନା ସମସ୍ତଙ୍କର ଜନ୍ମ ଜାତକ ଥାଏ, ତାଙ୍କର ବାପା ମାଙ୍କର ପରିଚୟ ଥାଏ। ଆଉ ଦେଖିବୁ, ଦିନେ ନା ଦିନେ ତୁ ନିଶ୍ଚୟ କହିବି, କର୍ଣ୍ଣ ଭାଇ କେବେ ବି ଜାରଜ ନୁହେଁ, ତାଙ୍କର ଜନ୍ମ ପରିଚୟ ନିଶ୍ଚିତ ଅଛି।
ହଁ, ସବୁ ଜାଣିଛୁ ଆଉ। ଏ ଶୁଣ, ତୁ ତାକୁ ବଡ ଭାଇ ବୋଲି ମାନି ନେଇପାରୁ, ମୁଁ କିନ୍ତୁ ବଞ୍ଚିଥିବା ପର୍ଯ୍ୟନ୍ତ ତାକୁ ଭାଇ ବୋଲି ମାନିବିନି। ସବୁଦିନେ କହିବି ଏଇଟା ଗୋଟେ ଜାରଜ, ଜାରଜ, ଜାରଜ।
ତୋ ଭଳି ଚରିତ୍ର ମାନଙ୍କର ବିଶୁକା ତତେ ଆସୁଛି। ରହିବୁ କାହିଁକି? ଯା, କୃଷ୍ଣ ମନ୍ଦିର ପାଖକୁ ନେଇଯା। ଏ ଜଗନ୍ନାଥଙ୍କୁ ସାକ୍ଷୀ ରଖି ଆଜି ଏ ବାହାଘର କାମଟା ସାରିଦେବା।
ଆଜି?
ହଁ, ଆଜି।
ଠିକ ଅଛି, ଆସ କୃଷ୍ଣ।
ଏ ସାଙ୍ଗ, ମୋ ଭଉଣୀ ତତେ ଲାଗିଲାଣି, ମୁଁ ଯାଉଛି, ବାଏ।